ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ରିସ୍ପି ପୋଟଳ ଚିପ୍ସ ବନେଇବା। ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ହିସାବରେ ଖାଇବା ପାଇଁ ମାତ୍ର 5 ମିନିଟ୍ରେ ହେଇପାରୁଥିବା ପୋଟଳର ଗୋଟେ ସାଇଡ଼୍ ଡିଶ୍ ଏଇଟା। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କ୍ରିସ୍ପି ପୋଟଳ ଚିପ୍ସ କରିବା ପାଇଁ ଏଠି ମୁଁ ପୋଟଳର ଚୋପାକୁ ପ୍ରଥମେ ବାହାର କରି ତାପରେ ତାକୁ ଭଲ ଭାବେ ଧୋଇ ଏମିତି ପତଳା ପତଳା କରି କାଟିକି ରଖିଛି। ଏଠି ପୋଟଳର ମଞ୍ଜି କଷି ଅଛି, ସେଥିପାଇଁ ମୁଁ ତାକୁ ବାହାର କରିନି। କିନ୍ତୁ ଯଦି ପୋଟଳର ମଞ୍ଜି ହଳଦିଆ ହେଇଯାଇଥିବ କିମ୍ବା ପାକଳ ହେଇଯାଇଥିବ, ତାହେଲେ ଏଠି ଆପଣ ମଞ୍ଜିକୁ ବାହାର କରିଦେବେ। ତେବେ ଏଥିରେ କ'ଣ ସବୁ ଜିନିଷ ଆଡ଼୍ କରିବା ଦେଖିନେବା। ପ୍ରଥମେ ଏଥିରେ ଦେବା ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, କିମ୍ବା ଆପଣ ଏଠି ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ଏଥିରେ ପୋଟଳକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ପ୍ରଥମେ ଗୋଳେଇକି ମିଶାଇ ନେବା। ଏଠି ଦେଖନ୍ତୁ, ପୋଟଳ ସାଙ୍ଗରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣକୁ ଭଲ ଭାବେ ଗୋଳେଇ ସାରିଲିଣି। ଏବେ ଆମେ ୟାକୁ କ୍ରିସ୍ପି କରିବା ପାଇଁ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତ ଆପଣ ଏଠି ପୋଟଳକୁ ଦେଖି ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍ ଦେବେ। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ସବୁ ପୋଟଳରେ କର୍ଣ୍ଣଫ୍ଲୋର୍ ଯେମିତି ଭଲ ଭାବେ ଲାଗିପାରିବ, ସେଇ ହିସାବରେ ଦେଖିକି ଆପଣ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। କର୍ଣ୍ଣଫ୍ଲୋର୍ ଦେଲା ପରେ ୟାକୁ ହାତରେ ଗୋଳେଇ ପୋଟଳ ସାଙ୍ଗରେ ଭଲ ଭାବେ ମିଶାଇବା। ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍କୁ ମୁଁ ପୋଟଳରେ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ୟାକୁ ଛାଣିବା। ତେଲ ଗରମ ହେଲା ପରେ ପୋଟଳକୁ ଏଥିରେ ଗୋଟି ଗୋଟି କରି ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖି ଆକୁ ଏମିତି ମଝିରେ ମଝିରେ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେବା ଯାଏ ଛାଣିବା। କିଛି ସମୟ ଛାଣିଲା ପରେ ଏଠି ଦେଖନ୍ତୁ, ପୋଟଳର କଲର୍ ଚେଞ୍ଜ ହେଇଗଲାଣି ଆଉ ପୋଟଳ ମଧ୍ୟ ଏଠି କ୍ରିସ୍ପି ହେଇଗଲାଣି। ତ ଏବେ ଆମେ ୟାକୁ ତେଲରୁ ଛାଣିକି ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ପୋଟଳକୁ ମଧ୍ୟ ଛାଣି ନେବା। କେତେ ସହଜରେ ଆଉ ଖୁବ୍ କମ୍ ସମୟରେ ଏ ପୋଟଳ ଚିପ୍ସ ହେଲା ଆପଣ ଦେଖିପାରିଲେ। ଆପଣ ଚାହିଁଲେ ପୋଟଳରେ ଆଗରୁ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡକୁ ଗୋଳେଇ ରଖିପାରିବେ ଆଉ ଯେତେବେଳେ ଖାଇବେ ସେହି ସମୟରେ କର୍ଣ୍ଣଫ୍ଲୋର୍ ଗୋଳେଇ ଛାଣିକି ଖାଇପାରିବେ। ତ ଏଠି ଆମର ସବୁଯାକ ପୋଟଳ ଚିପ୍ସ ରେଡ଼ି ହେଇଗଲା। ଆପଣ ମଧ୍ୟ ଏ ପୋଟଳ ଚିପ୍ସକୁ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।